ମତେ କେନ୍ତା ବାଲ୍ ବି ଦିଶୁଛି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ଆମେ ଏଇଟା ବାହାରୁଛୁଁ ସମ୍ବଲପୁର ମା ସମଲେଇଙ୍କର ଦର୍ଶନ କରବା ଲାଗି, ଯେନ୍ଟାକି ବହୁତ ଦିନର ଇଚ୍ଛା ଥିଲା ଆମର୍। ଇ ଦଶହରାକେ ଯିମୁ, ସେ ଦଶହରାକେ ଯିମୁ, ଏନ୍ତା କରି କରିକିନି 2 ବରଷ ହେଇଗଲାନ, ବାକି ଆମେ ମା'ଙ୍କର ଦର୍ଶନ ଲାଗି ଯାଇ ହେଇ ନା ସକୁଥାଇ। ତ ଆଜି ଆମେ ଏଇଟା ବାହାରୁଛୁ, ଆଜି 26 ତାରିଖ ଆଉ ନବରାତ୍ରିର ଆଜି 5 ନମ୍ବର ଦିନ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ମା ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିସେ ରଖିଥାଉନ୍। ତ ଏଇଟା ରେଡ଼ି ହେଇଗଲୁନ ସକାଳୁ ସକାଳୁ। ଆମର କେତେ ବଜେ ଟ୍ରେନ୍ ଥିଲା ହୋ? 6 ବଜେ ଥିଲା, ଲେଟ୍ ଅଛି ନାଇଁ, 6 ବଜେ ଥିଲା, ତ ଲେଟ୍ ହେଇଗଲାନ। 7 ବଜେକି ଟ୍ରେନ୍ଟା ଆସ୍ବା, ହୀରାକୁଦ ଏକ୍ସପ୍ରେସ୍, ଯେନ୍ଟା ଦିଲ୍ଲୀ ଯାଏସି ନା, ଆଉ ହୀରାକୁଦ।
ହୀରାକୁଦ ଯିବା ଦିଲ୍ଲୀ।
ହଁ, ଦିଲ୍ଲୀ ନୁ ହୀରାକୁଦ ଆସୁଛି କହ। ଇହାଦେ ଦିଲ୍ଲୀ ନୁ ହୀରାକୁଦକେ ଏଟା ଆସୁଛେ। ଆଜ ଶୁକ୍ରବାର, ହପ୍ତାକେ କେତେ ଥର ଆଏସି?
ସୋମବାର, ମଙ୍ଗଳବାର ଶୁକ୍ରବାର ଯାଏସି।
ଆଉ ଶୁକ୍ରବାର। ହୁଁ, ଶୁକ୍ରବାର ଯାଏସି, ଶୁକ୍ରବାର ଆଉଛେ।
ହଁ, ସୋମ, ମଙ୍ଗଳ, ଶୁକ୍ର ଫେର ଯାଏସି।
ହଁ।
ଆମେ ଆଇସି କହମା ନି ଆମେ।
ହଁ, ଦିଲ୍ଲୀ ନୁ ଆଡ଼ୁ ଆଏସି। ହଁ।
ଆଉ ମଙ୍ଗଳ, ଶୁକ୍ର, ଶନି ଯାଏସି।
ହୀରାକୁଦ ଆଡ଼ୁ ଯାଏସି। ହଁ। ତ ଆଜିକା ଏଟା ଶୁକ୍ରବାର ଦିନ, ତ ଆଜିକା ହୀରାକୁଦ ଏକ୍ସପ୍ରେସ୍ ଆସୁଛେ ଦିଲ୍ଲୀ ଆଡ଼ୁ, ତ ସେଥି ଆମେ ଯିମୁ ଆରେ ଏଟା। ଆଉ କେତେ ବଜୁଛି କହ ତ, ଲେଟ୍ ଅଛି ଯେହେତୁ, ତ ଆମେ ମାନେ କି 9 କେତେ ବଜେକେ ପହଞ୍ଚାବାର ଥିଲା, ତ 10:30 ହେଇଯିବା ସେନ୍କେ ଯିବାର। ତ ସେନ୍କେ ପହଞ୍ଚିଲା ପରେ ଫିର୍ ଦେଖ୍ମା ଆମେ ଆଉ କେନ୍ କେନ୍ ଆଡ଼େ ଯାଉଛୁଁ। ତ ଦେଖା ତ ପହେଲା ଆମର୍ ଦେଖମା ଆମର୍ ଜର୍ଣ୍ଣିଟା ରାୟଗଡ଼ନୁ ସମ୍ବଲପୁର ତକ୍। ତାର୍ପରେ ସମ୍ବଲପୁର ପହଞ୍ଚିଲା ପରେ ସେଟା ଦୁସରା ଭିଡ଼ିଓ ହେବା। ତ ଦେଖୁନ୍, ଏନ୍ତା ରେଡ଼ି ହେଇଛନ୍ ଯିବେ ଏଇଟା। ଟାଇମ୍ ନି ହୁଏ, 5:30 ହଉଛେ, ତ ହେଥିର୍ ଲାଗି ଏଇଟା ବସିଛନ୍ ଏନ୍ତା। ଟିକେ ହେବା, ତାପରେ ସାର୍ଟଟା ପିନ୍ଧମି ଆଉ ଯିମା ବୋଲୁଛନ୍। ତ ତବ ତକ୍ ମୁଇଁ ଭିଡ଼ିଓ ବନେଇନେସି କହିଲି। ଆଉ ବହୁତ ଜଣ ଚାହୁଁଥିଲେ ସମ୍ବଲପୁର ଆସିଲେ ଭେଟ୍ ପଡ଼ମୁ କହିକିରି। ବାକି ଦେଖୁନ୍, କିଏ ଦେଖସନ୍ କି ନା ଦେଖସନ୍, ପଛେ ବି ଦେଖସନ୍। ମାନେ ପୋଷ୍ଟ ତ କରାହେଇଛେ, କମ୍ୟୁନିଟି ହଉ କି ଭିଡ଼ିଓ ହଉ କି ଲାଇଭ୍ ଥି ସବୁଥି କହିଛୁଁ। ଦେଖମା, ଯିଏ ଆସିବେ ଭେଟ୍ ପଡ଼ମା। ଆଉ ଆମର୍ ନିନି ମାନେ ଏକ୍ ରେତୁଛନ୍ ଦେଖ ଆଦେ।
छिपकली और बटरफ्लाई की लड़ाई है।
ହଁ, 4 ବଜେନୁ ଉଠିଛନ୍ କିନି ବେଲେ ରେଥା ଚାଲିଛେ ତାକର୍, ଟ୍ରେନ୍ ଥି ଶୋଇ ପଡ଼ବାର୍ ବେଲ୍ ନାଇଁ। ତ ବେଶୀ ଦୂର ନୁହେଁ ସେ, 2 3 କେତେ ଘଣ୍ଟା, 3 ଘଣ୍ଟା ହେବା କେ ନି ହୋ? 3 ଘଣ୍ଟା, 3 ଘଣ୍ଟା ରାସ୍ତା ହେବା ଫିର୍ ବି। ତ ଚାଲୁନ୍, ଆଜି ଆପଣମାନଙ୍କୁ ଦେଖାମୁ। ସମ୍ବଲପୁରର ତ ହେନ୍ତି କେହେନି ଜାଗାକେ ଆମେ ନାଇଁ ଜାନବାର୍, ଆମର୍ ଲାଗି ପୁରା ନୂଆ ହି ଏ। ତ ସେନ୍କେ ପହଞ୍ଚିଲା ପରେ କେନ୍ କେନ୍କୁ ବୁଲୁଛୁଁ, ମାନେ କେନ୍ କେନ୍କେ ବୁଲୁଛୁଁ, କେନ୍ କେନ୍କେ ଯାଉଛୁଁ, ସବୁ ପଚରେ ପଚରେ ହିଁ ଦେଖନୁ ଜାଗା ମାନକେ ଯିବାର୍ ଅଛି। ଆମେ ତ ନାଇଁ ଜାନବାର୍ କିନି ସେଟା ବୋଲେ ସବୁ ସେନ ମାନେ ହିଁ ଯେନ୍ଟା ବତେଇ ପାରବେ କିନ ଦେଖବାର୍ କାଣା ଅଛି। ହୀରାକୁଦ ତ ଯିମୁ, ମା ଘଣ୍ଟେଶ୍ୱରୀ ମନ୍ଦିର ଯିମୁ, ମା ମନ୍ଦିର ଯିମୁ, ସବୁ ଯେନ୍ଟା ପ୍ଲାନ୍ କରିଛୁ ଯିବାର୍ ଲାଗି। ଥରେ ଥରେ ଯାଇ ନାଇଁ ହେବାର୍ ହେବାଲେ। ଆଉ ଏଇଟା କହେସନ୍ ନିକେ, ଯେତେବେଲେ ତକ୍ ପ୍ରଭୁଙ୍କର୍ ଡକରା ନା ଆସବାର୍ କିନି, ସେତେବେଲେ ତକ୍ କିହେ ବି ତାକର୍ ଦର୍ଶନ କରବାର୍ ଲାଗି ପହଞ୍ଚି ନା ପାରନ୍। ତ ଏଇଟା ସତ୍ ହେ, 2 ବରଷ ହେଲାନ ଆମେ ରେଡ଼ି ହଉଥିଲୁ, ନା ଯାଇ ପାରୁଥାଇ। ତ ଆଜି ଏଇଟା ଆମେ ବାହାରୁଛୁଁ, ବାକି ବାହାରି କରି ସମ୍ବଲପୁର ପହଞ୍ଚିଲା ପରେ ହିଁ ଲାଗ୍ବା କି ଆମେ ଏଇଟା ଆସି ଆସ୍ଲୁ କହିକିରି। ଠିକ୍ ଅଛି, ଆପଣମାନଙ୍କୁ ଫିରି ଦେଖାମି ବାହାରିଲା ପରେ। ବେଗ୍ ସେଗ୍ ଆମର୍ ରେଡ଼ି ହେଇଗଲାନ। ତ ଆମର୍ ଟ୍ରଲି ବେଗ୍ଟା ଏଟା ଧରୁଛୁଁ, ପୁରା ପେକ୍ ପେକ୍ଲେ ଅଛେ କପଡ଼ା ଲତା। ଦିନେ 2 ଦିନ ରହବାର୍ ପ୍ଲାନ୍ ବନେଇଛେ କିନି ଏଇଟା। ତ ଆମର୍ ଦଶହରା ଦେଖାୟା ଏଇଟା ଆମେ ଏଥର ଆମେ ସମ୍ବଲପୁରରେ ଏଇଟା ଦେଖମୁ। ତ ଠିକ୍ ଅଛି, ଚାଲୁ।
ତ ଏଇଟା ଦେଖୁନ୍, ବେଗ୍ ବୁଗା ଧରି ଆମେ ବାହାରିଗଲୁ ତଲକେ। 6 ବଜି ଯାଇଥିଲାନ। କହିଲେ କି ସେଦିନ ବସିଥିମା ଯୋ ଘରେ ଥାଇକିରି କର୍ମା ହେଲେ କାଣା, ସେଦିନ ବସିଥିମା, ଟାକିଥିମା, ଯେତେବେଲେ ଆସ୍ବା ସେତେବେଲେ ଯିମା କହିଲେ। ତ ଏଇଟା ବାହାରିଗଲୁ, ମୁଇଁ ତାଲା ତୁଲି ଦେଇକିରି ଆସିଲି।
ସବୁ ଦୁକାନ ବଜାର ମାନେ ବନ୍ଦ ଅଛି। ଖାଲି କେନ୍ ଦୁକାନ ଖୁଲବା? 6 ବଜେ ସବୁ ପୁରା ଖାଲି। ଲାଇଟ୍ ବି ଜଲୁଛି।
ତାପରେ ଏଇଟା ଚକ୍ରଧର ନଗର ନିକେ ଆସିଥିଲୁ, ଦୁର୍ଗା ପଣ୍ଡାଲ ରେଡ଼ି ହେବାର୍ ଲାଗି ଯାଉଥିଲା, ଲାଲ କିଲା ବନଉଛନ୍ ସେନ। ଫିର୍ ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନ୍ ନିକେ। ତ ମେନ୍ ଗେଟ୍ ବାଟେ ନାଇଁ ଢୁକିକରି ଆମେ ଏଇଟା ପଛଗୁତି ଯେନ୍ ଗେଟ୍ଟା ଅଛି, ଇ ବାଟେ ଆମକେ ଉତରେଇ ଦେଲେ। ଆଉ ମା ଝି ବସିଥିବ ଯ, ମୁଇଁ ଗାଡ଼ି ପାର୍କିଂ କରିକରି ଆସୁଛେଁ, ଫିର୍ ଟିକେଟ୍ କାଟିଲେ କେନ୍ତା ଦେଖ୍ମି କହିଲି, ଆଉ ସିଆଡ଼େ ସେ ପଳାଲେ। ତ ଇନ ଆମକେ ଉତରେଇ ଦେଲେ ବେଲକେ ଘାଏ ଆମେ ମା ଝି ଇନ ଠିଆ ହେଲୁ, ଫିର୍ ଘାଏ ବସ୍ଲୁ। କେତେବେଲେ ନା ଆସ୍ଲି ବୁଆ, କାହିଁ ଗଲି ଗା କହେଲୁ। ଦେଖ୍ଲୁ ବେଲେ ଦୁକାନେ ଥିଲେ। ତ ଦୁକାନ୍କେ ଇଟା ଛୁଆମାନେ ଆଘନୁ ଆସିଥିଲେ ଆମର୍ ଦୁକାନୁ ବୁଲି ଆସୁ କହିକିରି ବେଲେ ତାର୍ ବାପା ସେନ ଥିଲେ। କଥାବାର୍ତ୍ତା ହଉଥିଲେ ବେଲେ ମତେ ବି ଡାକ୍ଲେ, ମୁଇଁ ବି ଟୁର୍ ଟୁର୍ ପଲେଇ ଆଇଲି। ଆଉ ରେଲୱେ ଷ୍ଟେସନ୍ ନୁହେଁ ତ ବେକେ ବୁହିକିରି କାଁ ଏଡ଼ିଏ ଓଜନ କହ ତ, ହେଥିର୍ଲାଗି ଢୁଲେ ଢୁଲେ ମୁଇଁ ହେଲେ ପଲେଇ ଆସ୍ଲି। ଆରୁ ଚକା ଲାଗିଛେ ତ ନାଇଁ ଢୁଲାଲା ଟିକେ ଭଲ୍ ବି ନାଇଁ ଲାଗେ ରେଲୱେ ଷ୍ଟେସନ୍ ଦିଆ କିନି। ତାପରେ ଏଇଟା ନିନି କହେଲା କି ହେଲୋ ହେଲୋ ହାଏ ହାଏ ଟିକେ କହ କହିକିରି, ତ ହେଲୋ ହାଏ ଟିକେ ଟିକେ କହିଦେଲୁ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ରାୟଗଡ଼ ରେଲୱେ ଷ୍ଟେସନ୍ ନିକେ ଆଉ ବସିଛୁ ଆଦେ। 6:30 ହେଇଗଲାନ, ଆଉ ଅଧା ଘଣ୍ଟା। ଆମର ଦୁକାନ ପାଖେ ବସିଛୁ। ଆଉ ଏଇଟା ଆପଣମାନଙ୍କୁ ଟିକେ ଆମର ଦୁକାନକେ ଦେଖେଇ ନେମି ଚାଲ। ଆଉ ଭିଡ଼ିଓ ତ ଦେଖେଇଛେ ପୁରା ଫୁଲ୍ ଭିଡ଼ିଓ, ଫେର୍ ବି କହେସନ୍ କି କେନ ତୁମର ଦୁକାନ ଅଛି, କେନ୍ତା ଅଛି, ଦେଖାବ ଏସବୁ କହିକିରି। ତ ଫେର୍ ଟିକେ ଆପଣମାନଙ୍କୁ ଆଜି ଦୁକାନଟା ଆମର ଚାଲ ଟିକେ ବୁଲେଇ ଆନମି।
ଫିର୍ ଦେଖୁନ୍, ଏଇଟା ଦୁକାନକେ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ସବୁ ପ୍ରକାର ସାମାନ ପତର, ଯେନ୍ତା ଟ୍ରେନ୍ରେ ସଫର କଲା ବେଲେ ଲୋକ୍ ଖାଇପାରବେ, ହେନ୍ତା ଟାଇପ୍ର ସବୁ ସାମାନ ଆମର ଦୁକାନରେ ରଖାଯାଏସି। ବହୁତ ଥର ଦୁକାନର ଭିଡ଼ିଓ ବି ଦେଖାଲୁନ, ଫିର୍ ବି ଯେନ୍ମାନେ ନୂଆ ଯୋଡ଼ି ହଉଛନ୍, କହେସନ୍ କେନ ଦୁକାନ ଅଛି, କେନ୍ତା ଦୁକାନ, କାଣା କହିକରି, ତ ଏଟା ଦେଖେଇଦେଲି ଆପଣମାନଙ୍କୁ। ତାପରେ ଦେଖୁନ୍ ତ, ବସି ବସି ହଦ୍ରା ଲାଗିଥିଲା ଯେ ସେଚେନ ମୁଇଁ ଫୁକରେ ଫୁକରେ ନିଦେ ଶୋଇ ପଡ଼ଲି। ଏନ୍ତା ବଢ଼ିଆ ପଙ୍ଖା ଚଲୁଥିଲା ସେନ ଯେ ଶୁଇ ଶୁଆ ପଡ଼ଲି, ଉଠଲି ଆଉ ଏଇଟା ଦେଖୁଛେଁ, ଫିର୍ ବି ଟ୍ରେନ୍ ନି ଆଇବାର୍ ତେଲ୍। ଆଉ ଏଇଟା ସ୍ନେହା ଆମର ଭିଡ଼ିଓ ବନାବାରେ ଲାଗି ପଡ଼ିଛେ।
ଗାଡ଼ି ଆଉ ଲେଟ୍ ହେଇଗଲାନ, 7ଟା 7:30 ହେଇଗଲାନ। କେତେ ବେଲ୍ ହଉଛି ଦେଖୁନ୍। ବୁଝୁଛୁଁ, ଏଟା କାଁ କର୍ମା? ଟ୍ରେନ୍ ଏଥର ଆସବାର୍କେ ଯାଉଛି। ତ ଏଇଟା ଆମେ ଚାଲି ଚାଲି ଯାଉଛୁ। ଦେଖ, ପଟରି ତରା ତୁମେ ନିକେ ଟିକେ ସିଆଡ଼େ ଗଲେ ଗଧମ କରି ଏଇଟା ଯାଉଛନ୍। ବସ୍ମା ଇହାଦେ। ଟ୍ରେନ୍ ଦେଖୁଛେ ଦେଖୁଛେ, ଖରା ହଉଛେ ଗୁଟେ ନା ଦିଶବା। ଟ୍ରେନ୍ଟା ଆସି ଆସିଲା। ବସ୍ମା ଆମକେ ଉତରେ। ଦେଖ ଦେଖ। ହେଲା। तुरंत थोड़ी निकलेगा, तुरंत निकलेगा। फेंक न रे ना खाऊ तो।
ତ ଏଟା ସଭେ ଉତରି ଉତରା ସାରିଲେ, ଖାଲି ଟାଇମ୍ ହେଲା କି ମୁଇଁ ଚଢ଼ମି ରେ ବୁଆ କହେଲି। କାଁ ହେଲା ଯେ ଭିଡ଼ ଭଡ଼ା ଖାତି ଚଢ଼ବ ଯେ ସେ ଟ୍ରେନ୍ ପଟରି ଥି ଗୋଡ଼ ଗୁଡ଼ା ଗୁଟେ ଫସିଗଲେ ମହା ଅଡ଼ୁଆ ହେଇଯିବା। ହେଥିର୍ ଲାଗି କିନି ମତେ ଡର୍ ଲାଗ୍ସି ଭିଡ଼୍ ଥି ଉତରିବାର୍ ଚଢ଼ବାର୍ ଲାଗି। ଯେନ୍ତା ହେଲେ 5 ମିନିଟ୍ ଅଟକିସି। ତ ହରବରାବାର୍ ନାଇଁନ ବୋଇଲି। ଆଉ ଜାଗା ଆବରି ନେଇଥିଲେ। ଦେଖୁନ୍ ମୋର୍ ଛୁଆମାନେ ଏଇଟା ଆଘନୁ ତାର୍ ବାପା ଯାଇକରି ବେଗ୍ ବୁଗାକେ ରଖି ପକେଇଥିଲେ। ତାପରେ ବସିଗଲୁ। ବହୁତ ବଢ଼ିଆ ଜାଗା ମିଳିଗଲା।
ବସିଗଲୁ, ବଢ଼ିଆ ସିଟ୍ ବି ମିଳିଯାଇଛି ଆମକୁ। କେତେ ବହୁତ ଲୋକ ଥିଲେ ଯେ କହ ନାଇଁନ। ତାପରେ ବଢ଼ିଆ ପଳେଇ ଆସିଲୁ।
ତାପରେ ଦେଖୁନ୍, ଟ୍ରେନ୍ ଚାଲଲା ଖୁର୍ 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 ଖୁର୍। ଏଟା ଟ୍ରେନ୍ ଚାଲଲା କି ଆଉ କାଁ କର୍ମୁ, ବସି ବସି ଫୁଲ୍ ମଜାମସ୍ତି କରୁଥିଲୁ ମା ଝି ମିଶିକିରି। ଯେନ୍ଟା ବି ଆସୁଥିଲା ଗପ୍ ଗପ୍ ଖାଇ ବି ଦଉଥିଲୁ। ଫୁଲ୍ ମଜା ହେଲା ଗାନା ବାଜନା କରି କରି। ଦେଖି ପାରୁଥିବେ ଭିଡ଼ିଓ ମାନେ ଏକ ସେ ଏକ ଟ୍ରେନ୍ରେ ବନା ହେଲା। ଆଉ ଟ୍ରେନ୍ କିନି ବହୁତ ଲେଟ୍ ଥିଲା ହେଦିନେ, ବହୁତ ଲେଟ୍ ଥିଲା। 6 ବଜେ ଟାଇମ୍ଟା ଦେଖୁନ୍ 7:30 ବଜେ ଆସ୍ଲା। ଆଉ ଏଇଟା ଜଣେ ଗୋଟେ ଦାଦାଟେ ଉପରେ ଶୋଇଥିଲେ ଯେ ଯେନ୍ ହିସାବେ ଗୋଡ଼ ଦୁଇଟାକେ ଲମାଲେ ଯେ ଦୁଇ ଲାତ ପକେଇ ନେଲେ ଗଲାରେ ବୁଆ ବୋଲିକରି ସେଟାକେ ଦେଖୁଥିଲି ମୁଇଁ। କାଁ କରସୁ, ଗୋଡ଼ଟା ଟିକେ ଇଆଡ଼େ ସିଆଡ଼େ ହେଇଗଲେ ତାପରେ ପାଇ ପୁଆ ନେବା। ତାପରେ ସେ ସିଆଡ଼େ ଉତରିକରି ଗଲେ କହ ତ। ମଜାକ କରୁଥିଲି ମୁଇଁ, ହେନ୍ତା କି ମାରବେ କେ ଦୁଇ ଲାତ। ତାପରେ ଦେଖୁନ୍, ଏଇଟା ଆମର୍ ସ୍ନେହା ଏଟା ସ୍ନାପଚାଟ୍ରେ କେନ୍ତା କେନ୍ତା ଭିଡ଼ିଓ ମାନେ ଏଟା ବନଉଥିଲା ବେଲେ ଟିକେ ଆକ୍ଟିଂ ଫାକ୍ଟିଂ ଟିକେ କରିଦଉଥିଲୁ। ଆମର୍ ନିନି ଏଟା ଉପରେ ଥାଇ ଫୁଲ୍ ମଜା କରୁଥିଲା, ସେ ଶୋଇ ବି ପଡ଼ିଥିଲା ସେନ।
ତ ଫ୍ରେଣ୍ଡସ୍, ଆଡେ ଉପରେ ଗୋଟେ କିଏ ଗୋଟେ ଅଛି ଦେଖ ତ, ଚିହ୍ନି ଚୁନା ପାରୁଥିବେ ତାକି କିଏ ଗୋଟେ ଏଇଟା ପେତେନ୍ ଦେଖ, ମତେ କେନ୍ତା ବାଲ୍ ବି ଦିଶୁଛି। ଉପରେ ଥାଇକିରି ବଦମାସି ତାର ଚାଲିଛି ପୁରା ବଦମାସି। ନଟଖଟ ଦେଖ, ଉପରକେ ଚଘିକେ ଶୁଇମି ବୋଲିକିରି ଆଉ
ବଦମାସି କରୁଛେ। ଆଉ ପୁରା ବହୁତ ବଢ଼ିଆ ଜାଗା ମିଳିছে ଆମକୁ, ମସ୍ତ ପୁରା ଖାଲି ଖାଲି ଏଇଟା ବସିଛୁଁ। ଗାଁ ନ ଗୋଟେ ଏଇଟା ଅଟକିଛୁ ଆମେ, ବାକି ଏଇଟା ଟ୍ରେନ୍ ଷ୍ଟେସନ୍ ନୁହେଁ, ସେ ବେଲପାହାଡ଼ର ଟିକେ ଆଡ଼କେ ଅଛୁ। ଆଉ 11-12 ବଜିଯିବା ହମକେ ଯିବାର ତକ୍ ସମ୍ବଲପୁର ଯାହା ଭାବୁଛୁଁ। ଇଆଡ଼େ ଦେଖ, କ୍ୟାମେରା ଇଆଡ଼େ ଅଛି, ଇଆଡ଼େ ଦେଖି ପକାଉଛି। ଚଲୋ, ଯେନ୍ତା ବି ହଉ କାଁ କର୍ମା, ଟ୍ରେନ୍ରେ ବସିଛୁଁ ଆଉ ଯେତେବେଲେ ହେଲେ ପହଞ୍ଚିମୁ ଦେଖମୁ। ଗାନା ବାଜନା କରୁଛୁଁ, ମସ୍ତି କରି କରି ଏଇଟା ଆମର୍ ଚାଲିଛି, ଯାଉଛୁ ଆମେ।
ଚାଲିଛି।
ତାପରେ ଏଇଟା ଦେଖୁନ୍, ଆମେ ବେଲପାହାଡ଼ ରେଲୱେ ଷ୍ଟେସନ୍ ନିକେ ପହଞ୍ଚି ଯାଇଥିଲୁ ନ। ଆଉ ଏଟା ଭିଡ଼ିଓ ଟିକେ ସୁଟ୍ ହେଲା, ହେନ ଫେର୍ ଘାଏ ଅଟକେଲା ଗାଡ଼ିଟା କହ ତ। ଆଉ ଫେର୍ ତାପରେ କିନି ବସି ବସି ମୋର୍ ଅଣ୍ଟାଟା ବି ଦୁଖେଇ ବସଲା ବେଲେ ମୁଇଁ ବି ସେନ ଟିକେ ଢଲକି ଗଲି। ଆଉ ଆଗ୍କେ ଆମର ଗୋଟେ ବସିଥିଲେ ଜଣେ, ସେମାନେ ଯାଉଥିଲେ ମାନେଶ୍ୱର ଆଡ଼େ ଯାଉଥିଲେ କଥା, ସମ୍ବଲପୁର ନଉତିର୍ମି ଆଉ ହେନ୍କେ ଯିମି, ମୋର୍ ବାପା ଘରେ ନେଇଛନ୍ କହୁଥିଲେ। ତାକର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ହଉଥିଲି ଶୁଇ ଶୁଇକରି। ତାପରେ ଶୁଣଲି ମୁଇଁ, ଦେଖୁନ୍ ଝାଲମୁଢ଼ି ଝାଲମୁଢ଼ି। ତ ଟୁଙ୍ଗ୍ନୁ ଉଠିଗଲି ମୁଇଁ, ହେଲି ଖାଏମି ବୋଲିକରି। ତ ଦେଖୁନ୍, ଏଇଟା ବନେଇ ନଉଛନ୍ ଝାଲମୁଢ଼ି ମସ୍ତ ପୁରା ମିର୍ଚା ମୁର୍ଚି ଦେଇ ନେବ, ତେଲ୍ ତୁଲା ସାନି ନେବ କହେଲୁ। ଆଉ ଚାର୍ ପୁଡ଼ିଆ ମଗେଇ ପକାଲୁ, ସବେ ଠୁକେ ଠୁକେ ଏଇଟା ଖାଏମୁ ବୋଲିକରି। ଆଉ ବହୁତ ବଢ଼ିଆ ବନେଇଥିଲେ, ଆଚାର୍ ଫାଚାର୍ ସବୁ ଦେଇଥିଲେ ସେଥି, ଭଲ୍ ଲାଗ୍ଲା। ଝାଲମୁଢ଼ି ଖାଇ ଖୁଆ ନେଲୁ ଆଉ ହୁ ହା ଟିକେ କରିନେଲୁ, ପାଏନ୍ ପୁଣା ଟିକେ ପିଇ ନେଲୁ।
ଯେନ ବସ ବସ କହ। ଏଟା ବ୍ରଜରାଜନଗର ପହଞ୍ଚିଗଲୁ ଆମେ।
ତାରପରେ ଦେଖୁନ୍ ମହାନଦୀ, ମହାନଦୀନ ଆମେ ପୁଲ୍ ପାର୍ କଲୁ। ଆଉ ତାରପରେ ଦେଖୁନ୍, ପୁରା ହରା ହରା ମାନେ ଶାଗୁଆ ଶାଗୁଆ ପେଡ଼ ମାନେ ଏନ୍ତା ବଢ଼ିଆ ଦିଶୁଥିଲା। ଆଉ ଫେର୍ ଆସି ଆସ୍ଲା ଦେଖୁନ୍ ଘୁଗୁନି। ଆଉ ଏମାନେ ରାୟଗଡ଼କେ ବି ରେଲୱେ ଷ୍ଟେସନ୍କେ ବେଚବାର୍ ଲାଗି ଆସୁଥିଲେ, ତ ଏମାନେ ଚିହ୍ନି ପକାଲେ ତାହାକୁ। ତ ରାୟଗଡ଼ ନା ଯିବାର୍ କେଁ ବୋଲି ପଚରାଲେ ବେଲିକି ଇଟା ବ୍ରଜରାଜନଗର, ଝାରସୁଗୁଡ଼ା, ଇଟା ବେଲପାହାଡ଼ ଏତ୍କି ଦୂର୍ ଥିମି ବୁଲୁଛେଁ ବୋଲିକିରି କହୁଥିଲେ। ବହୁତ ବଢ଼ିଆ ଲାଗୁଥିଲା ଘୁଗୁନିଟା, ମସ୍ତ ଲାଗୁଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଲି, ସତ୍ କହେମି ବେଲେ କେବେ ବି ନାଇଁ ଖାଇଥାଇ, ବାକି ଶୁନିଥିଲି ଖାଲି। ବହୁତ ବଢ଼ିଆ ବନେଇଥିଲେ।
ଏଟା ଟ୍ରେନ୍ ତି କାଣା ଖାନା ଚଲୁଛେ?
ଘୁଗୁନି ଯେନ୍ଟା ବି ପହଲା ଖାଉଛେ ବୁଆ ଟ୍ରେନ୍ ବାଲା ଖାଇ।
ଓଡ଼ିଶା ଦିଟା ମିଲବା ଘୁଗୁନି ଖାଲି। ଆରେ ଦେଖ, ଯାଉଛି, ତିଆରି ହଉଛି।
ତେତେଲ ବି ଦିଆହେଇଛି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା ଚନା। ଆଉ ଏମିତି ବି ଚନା ଚଟଣି ମୋତେ ବହୁତ ପସନ୍ଦ, ତ ଏଇଟା ବି ଏକଦମ ମସ୍ତ ଲାଗୁଛି ପୁରା ଘୁଗୁନି। ଚନା ଚାଟ୍ ଖାଇଲା ବାଗିର ଲାଗୁଛି ନା। ମେସିଙ୍ଗା ପତର ବି ପଡ଼ିଛି। ମିର୍ଚା ଦେଖ ଲମ୍ବା ଲମ୍ବା।
ଘୁଘୁନିଟା ଏନ୍ତା ବଢ଼ିଆ ବନିଥିଲା କେଁ ହୋ, ଗୁଟେ ପ୍ଲେଟ୍ ଜାଗାରେ ଦୁଇ ପ୍ଲେଟ୍ କୁଟି ନେଲି ମୁଇଁ ଆଉ ପେଟ୍ ପୁରା ଫୁଲ୍ କରିଦେଲି। ତାକର୍ ଠାନେ ଯେତ୍କି ଭିଡ଼୍ ଅଛନ୍ ଯେ ଭିଡ଼୍ ଦେଖିକିରି ଜାନି ପାରୁଥିବେ କି ଘୁଘୁନିର ସ୍ୱାଦ୍ କେନ୍ତା ଥିବା। ସେଇ ଜାଗା ନ ହିଁ ପୁରା ଘୁଘୁନିଟା ସରିଗଲା, ମାନେ ଝନେ ଝନେ ଦୁଇ ଦୁଇ ପ୍ଲେଟ୍ ଲେଖା ବୁଡ଼େଇ ଦେଲେ। ତାପରେ ଏଇଟା ଆମେ ସମ୍ବଲପୁର ପହଞ୍ଚି ଯାଇଥିଲୁ ନ, ଦେଖିପାରୁଥିବେ ଏଇଟା। ଦେଖୁନ୍, ଟ୍ରେନ୍ ପଟରି ଯେ ପଟରି ଯେ ଆଗୁ କେତେଟା ଯେ କହି ନା ହେଲା। ତାପରେ ଇନ ଭିଡ଼୍ ହେଇଯାଇଥିଲେ ନ, ଢିଣା କୁଚା ଦେଉଥିଲେ, ସେ ଦେଉଥିଲେ, ଆଉ ଯେନ୍ ଚଢ଼ୁଥିଲେ ମାନେ ବି ଚଢ଼ି ପକଉଥିଲେ। ଏନ୍ତା କରି ଢିସା କୁଚା। ତାପରେ ସବେ ସାଇଡ଼୍ ଦେଇକରି ସିଆଡ଼େ ମୁଇଁ ଫିର୍ ପଛେ ଉତରିଲି, ମାନେ ବେଗ୍ ବୁଗା ଉତରି ପକେଇଥିଲେ ନ। ତାପରେ ମୁଇଁ ଏକଲା ନ ଉତିର୍ମି ରେ ବୁଆ କହେଲି ମୁଇଁ। ଏତେ ଭିଡ଼୍ ଭୁଡ଼ା ଥିସନ୍, ଢିସା କୁଚା ହଉଥିସନ୍ ଚଢ଼ଲା ଉତିର୍ଲା ବେଲେ ଯେ କହନା ନ। ତାପରେ ଦେଖ ତ ମୋର୍ ଖୁସି ନିକେଁ, ଓହୋ କହେଲେ ନା ସରେ, ସମ୍ବଲପୁର ପହଞ୍ଚିଗଲୁ କହିକିରି। ବହୁତ ପୁରା ଔଷଧ ଲାଗିଯାଉଥିଲା ମତେ, କାଏଁ ବେଲେ ବହୁତ ଦିନର୍ ମୋର୍ ସପନ୍ ଥିଲା ମା'ଙ୍କର୍ ଦର୍ଶନ କରବାର୍ ଲାଗି, କେଭେ ମା'ଙ୍କର୍ ଡୋରିଟା ଲାଗ୍ବା ଯେ ଆମେ ମା'ଙ୍କୁ ଦର୍ଶନ କରି ଯିମୁ ବୋଲିକିରି ବହୁତ ଦିନର୍ ଇଚ୍ଛା ଥିଲା। ଆଉ ଇଚ୍ଛା ତ ସବୁବେଲେ ଅଛି କି ମା'ଙ୍କର୍ ଦର୍ଶନ କରି, ପ୍ରଭୁ ଜଗନ୍ନାଥଙ୍କର୍ ଦର୍ଶନ କରେ କହିକିରି। ବାକି ଗୋଟେ ଗୋଟେ ଟାଇମ୍ ଥିସି ନା, ଯେତେବେଲେ କହେସନ୍ ନି କି ଭଗବାନଙ୍କର୍ ଡକରା ହେଲେ ଯେହି ଭକ୍ତ ତାକର୍ ପାଖ୍କେ ଯାଇପାରବା କହିକିରି, ହେନ୍ତାନ କଥା ଏ।
ତ ମା'ଙ୍କର୍ ଡକରା ଆସି ଆସ୍ଲା ବୋଲି ବହୁତ୍ ଟି ଉସତ୍ ଲାଗୁଥିଲା। ତାପରେ ଇଟା ଦେଖୁନ୍, ଆମେ ଯାଉଛୁଁ ଇଆଡ଼କେ ଇଟା ଉତିରବାର୍ ଲାଗି, ମାନେ ପଛର୍ ଗେଟ୍ ଆଡ଼କେ ଆମେ ବାହାରିଗଲୁ, ମେନ୍ ଗେଟ୍ରେ ନାଇଁ ବାହାରିନ। ଜଣେକେ ପଚରାଲୁ ବେଲେ ଇଆଡ଼େ ବତାଲେ ବେଲେ ଇଆଡ଼କେ ପଲେଇ ଆସ୍ଲୁ ଆମେ, ଆଉ ପଛ୍ ସାଇଡ଼୍ରେ ଆମେ ଯେନ୍ଟାକେ ଉତରି ଗଲୁ।
मम्मी, क्या मस्त दिख रहा है यार।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ସମ୍ବଲପୁର। ଆଉ ଆହାଦିକା ଏଇଟା ରେଲୱେ ଷ୍ଟେସନ ବାହାର ଆଡ଼େ ଯାଉଛୁଁ। ଆଉ ଅଟୋ ଉଟାଟେ ଦେଖମା, ହୋଟେଲରେ ରହବାର୍ ବ୍ୟବସ୍ଥା ବି ଦେଖମା, କେନ ରହମୁ କାଣା ଯେ ସବୁ। ତ ଚାଲୁ, ପହେଲା ତ ରେଲ୍ ଷ୍ଟେସନ ବାହାରି ଯାଏସୁଁ। ବହୁତ ବଢ଼ିଆ ରେଲୱେ ଷ୍ଟେସନ ଅଛେ। ତ ପଟରି ଯେ ଯେନ୍ ହିସାବେ ପଟରି ଅଛେ ଯେ ବନଉଥାନ ରେ ବୁଆ, ବହୁତ ବଢ଼ିଆ ଅଛି। ଝାରସୁଗୁଡ଼ାଟା ବି ଏନ୍ତା ଅଛି। ବାକି ସମ୍ବଲପୁର ତ ପୁରୀ ଗଲା ବାଟେ ମୁଇଁ ଦେଖିଥିଲି, ବାକି କେବେ ଉତରି ନାଥାଇ କେବେ ଏନ୍ତା। ଟ୍ରେନ୍ ଭିତରେ ଥିବ, କାଣା ଦେଖବ, ଯେନ୍ଟା ଦିଶୁଛେ ହେଟା ଦେଖବୁ। ଚାଲୁ, ଆପଣମାନଙ୍କୁ ଆଗକେ ଦେଖଉଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖମା ଟିକେ କାଣା କାଣା ହଉଛି।
ଟ୍ରେନ୍ ଆଗକେ ବି ଯିବ।
ପାଏନ୍ ବର୍ଷୁଛି କାରେ? ଆମେ ଏଲୁ କି ପାଏନ୍ ବର୍ଷିବା ଲେଖେଁ କଲା ବାଦଲ ଛାଇଗଲାନ। କେନ୍ତା ହେବା ଯେ କି ଜାନିଛେ, ବାକି ପହଞ୍ଚି ତ ଗଲୁନ ସମ୍ବଲପୁର। ଆଗକେ ଯେନ୍ଟା ବି ହଉ କାଁ କର୍ମା। ହେଲେ କିନ୍ଦରୁଛନ୍ ଦେଖୁନ୍, ଚକି ଭାଉଁରି କିନ୍ଦଲା ବାଗି। କିନ୍ଦ୍ରି କିନ୍ଦ୍ରି ନାଚ, ମଲ୍ଲି ଫୁଲ କିନ୍ଦ୍ରି କିନ୍ଦ୍ରି ନାଚ। ଏନ୍ତା ହେଇଯାଉଛେ ଆମର୍ଟା। ଚାର୍ ବାଉଁ ତ କିନ୍ଦିଲୁ, ଚାଲ ନିମା। କେନ୍କେ ଯିମୁ ଯେ କିଏ ଜାନିଛେ। ପହେଲା ଅଟୋ ପଟାମୁ ବେଲେ ଜାଗା ବତ ବଲବା, ଆମେ ଜାନଲେ ତ ବତାମୁ ହେଲେ। ଆଉ ରେଲୱେ ଷ୍ଟେସନ ଦେଖିପାରୁଥିବେ, ସମ୍ବଲପୁର ରେଲୱେ ଷ୍ଟେସନ। ହଁ, ଏଟା ମେନ୍ ଗେଟ୍, ଇଆଡ଼ୁ ନା ଆସି ଆମେ କେନ୍ ଆଡ଼ୁ ଆଇଛୁ? ଆବାଜ।
ହୋଟେଲ ଆଜ୍ଞା ଆମେ ଆଜି।
ସମ୍ବଲପୁର ଫଟୋ।
ବାଏ।
ଅଟୋରେ ତ ଆମେ ବସିଗଲୁ, ବାକି ଆମକୁ ଜଣାନି ଆମେ କେନ୍ ଜାଗାକେ ଯିମୁ। ତ ସେନ ଅଟୋବାଲାକେ କହିଲୁ କି ମାନେ ରହବାର୍ ଲାଗି ହୋଟେଲ୍ ଯେନ ଅଛେ ହେନ୍ତା ଜାଗାକେ ନିଅ କହିକିରି। ତ ସେ ବେଚାରା ଆମକେ ନେଇ ନେଇକରି ଯାଉଥିଲେ ଯେନ୍ଠାନେ କି ହୋଟେଲ୍ ମାନେ ରୁମ୍ ମାନେ ଭଡ଼ା ଦେସନ୍। ତ ଇନକେ ଗୁଟେ ଠାନ୍କେ ନେଇକରି ଯାଇଥିଲୁ, ତ ସେନ୍କେ ଆମେ ମନ୍ ନା ଆସ୍ଲା, ସେନୁ ଆମେ ପଲେଇ ଆସ୍ଲୁ। ତ ଆଉ ଗୁଟେ ଜାଗା ନିକେ ଗଲୁ, ସେନ ପୁରା ଫୁଲ୍ ଅଛନ୍ କହିଲେ, ମାନେ ତିନ୍ ଚାରିଟା ହୋଟେଲ୍ ନିକେ ନେଇ ନେଇକରି ଗଲେ। ତ ଫୁଲ୍ ଫୁଲ୍ ହେଇଯାଇଥିଲେ। ତ ଗୁଟେ ମିଲିଗଲା, ଇଟା ଆମେ ପଲେଇ ଆସିଲୁ ଗୋଲ୍ ବଜାର୍ ନିକେ। ତ ଗୋଲ୍ ବଜାର୍ନ ଆମକେ ଗୁଟେ ରୁମ୍ ମିଲିଗଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଉପରେ, ଯେନ୍ଟାକି ହୋଟେଲ୍ ଓଲାଇଭ୍। ତ ସେନ ପଚରାଲୁ ବେଲେ ରୁମ୍ ବି ମନ୍ ଆସି ଆସିଲା ଆଉ ମିଲି ବି ଗଲା। ତ ଇଚେନ ହିଁ ରହିଯିମା କହିଲୁ। ତ ଦେଖ, ଏଇଟା ଆମେ ଗୋଲ୍ ବଜାର୍ ନିକି ଇଟା ପହଞ୍ଚି ଯାଇଥିଲୁନ। ପୁରା ସବୁଆଡ଼େ ଦୁକାନ ମାନେ ଖାଲି, ଇଆଡ଼େ ମଲ୍ ମାନେ, ସମ୍ବଲପୁରୀ ଶାଢ଼ୀ ଦୁକାନ ମାନେ ପୁରା ଏକ ସେ ଏକ ଅଛି। ଦେଖି ପୁରା ନା ଖୁସ୍ ଲାଗିଗଲା ମତେ। ତ କୋଲକାତା ବଜାର ଦେଖିପାରୁଥିବେ, ପୁରା ସାମନେ ହିଁ ଆମେ ଯେନେ ରହୁଥିଲୁ କୋଲକାତା ବଜାର ସାମନେ ଥିଲା। ବାକି ବୁଲି ନାଇଁ ଯାଉତେ କାଁଜେ ବେଲେ ରାୟଗଡ଼ା ତ ମଲ୍ ମାନେ ବୁଲୁଛୁନ, କାଣା ମଲ୍କେ ଯିବ ଦେଖି କହିଲୁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ନା ହୋଟେଲ୍ ଓଲାଇଭ୍ ନିକେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଫେସବୁକ୍ରେ ଗୋଟେ ଭିଡ଼ିଓଟେ ପୋଷ୍ଟ ବି କରିଥିଲି, ଏଇଟା କେନ୍ ଜାଗା କି ଆପଣମାନେ କହିବେ ବୋଲିକରି ଇନ ଠିଆ ହେଇକରି ଭିଡ଼ିଓଟେ ବନେଇଥିଲି। ତ ସମସ୍ତେ କହିଲେ ଗୋଲ ବଜାର କହିକରି, ଯେନ୍ମାନେ ଯାଉଛନ୍ ଆଉଛନ୍ ସମସ୍ତେ ଜାଣିପାରିବେ ନା, ଆମର୍ ଲାଗି କେନ ଫାର୍ଷ୍ଟ ଟାଇମ୍ ଏ। ତ ଏଇଟା ଦେଖୁନ୍, ଆମେ ଏଇଟା ରୁମ୍ ଭିତରକେ ପ୍ରବେଶ କଲୁ। ଆମର୍ ରୁମ୍ ଦେଖ, ସମ୍ବଲପୁରରେ ଆମର୍ ରୁମ୍ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ମସ୍ତ ଆଲମାରିଟେ ବି ଅଛି, ଘରେ ବି ଏକଦମ ଡିଜାଇନର ଅଛି।
କପଡ଼ା ଭରିଥି।
ଖଟଟେ ବି ଅଛି, ପଲଙ୍କ ମସ୍ତ ଡିଜାଇନ। ତାପରେ ଆଲମାରିଟେ ବି ଅଛି, ଆମର କପଡ଼ା ରଖମୁ ଦୁଇ ଦିନ। ତାପରେ ଦେଖିପାରୁଥିବେ ଗୋଟେ ଟିଭିଟେ ବି ଅଛି, କାଚ ଲତା ବାଲା। ଦେଖମା ଟିଭି ଟୁବା। ସିଆଡ଼େ ଏସି ବି ଲାଗିଛି, ଦେଖିବି।
ଏସି ବି ଲାଗିଛି, ମସ୍ତ ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ମସ୍ତ ହାତେ ଗରମ ଗରମ ଧୁକାରେ ଆମେ ଆଇଛୁ। ଥଣ୍ଡା ଥଣ୍ଡା କୁଲ କୁଲ ହେଇଗଲା ପୁରା, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ରୁମଟା ବଢ଼ିଆ ମିଲିଛେ। ଆଉ ଏଇଟା ଗୋଲ ବଜାର ପାଖେ ହିଁ ଅଛି। ଆଉ क्या ହୋଟେଲ है?
हमको पता ही नहीं।
ଓଲାଇଭ୍, ଓ ହୋଟେଲ ଓଲାଇଭ୍ ଲେଖା ହେଇଛି, ହୋଟେଲ ଓଲାଇଭ୍ ଲେଖା ହେଇଛି। ଗୋଲ ବଜାରର ସାମନେ ହିଁ ଅଛି ହୋଟେଲଟା। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ମିଳିଗଲା ଯାହା ହଉ। ଆଜି ଆମକୁ ହୋଟେଲ ବସେଇକିରି ଆଣିଲେ, ସେ ପୁରା ତିନିଟା ଚାରିଟା ଆମକୁ ଦେଖାଲେ, ଆମକୁ ଏଇଟା ମନ ଲାଗଲା, ଆମେ ଏଇନ ରହୁଛୁ। ଫେର୍ ଦେଖମା, ଟିକେ ବସୁଁ ଭାଇ, ଅଥା ବୁଥା ହେଇଯାଇଛୁଁ ଟ୍ରେନ୍ରେ ବସି ବସି, ଗରମ ଧୁକା ଖାଇ ଖାଇକିରି। ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ହେଇଯାଉଁ, ତାପରେ ଯିମା ବାହାରି କରି କେନ୍କି ଯାଉଛୁଁ ଯେ। ପହିଲା ତ ଖାଇବାର ଅଛି, ଭୋକ ଲାଗଲାନ, ଫେର୍ ତାପରେ ଯିମା ବୁଲି। ଆଉ ଏଇଟାକୁ ଦେଖ, ଆସିଲେ କି ନା ଆସିଲେ, ଛେତକା ଛେତକା ହେଇକିରି ପଡ଼ିଲେ ନଈ ମାନେ। ଆଉ ଆମେ ଏଇଟା ଠିଆ ହେଇକିରି ଭିଡ଼ିଓ ସୁଟ୍ କରୁଛୁଁ।
ଦର୍ପଣ ଦିଖି ମତେ।
ତ ସାଙ୍ଗମାନେ, ରାୟଗଡ଼ନୁ ସମ୍ବଲପୁର ତକ୍ ଆମର୍ ଟ୍ରେନ୍ ସଫର କେନ୍ତା ରହେଲା, ସେନୁ ନେଇ ଆମକୁ ହୋଟେଲ ଗୋଟେ ବି ମିଲିଗଲା। ତ କେନ୍ତା ଲାଗଲା ଭିଡ଼ିଓଟା ଯେ ଆପଣମାନେ କହିବେ। ତାର୍ ଆଗକେ ଆମେ କେନ୍କେ ଗଲୁ, ସେଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେନ୍ଟାକି ମୁଇଁ ସେୟାର କରମି। ଗୋଟେ ଭିଡ଼ିଓରେ ସବୁ ତ ଦେଇନା ହୁଏନା, ଘଣ୍ଟା ଘଣ୍ଟା ଭିଡ଼ିଓ ହେଇଯିବା। ସେଥିର୍ଲାଗି ଗୋଟେ ଗୋଟେ ଭାଗ କରି ଆପଣମାନଙ୍କୁ ଯେନ୍ଟାକି ମୁଇଁ ସବୁ ଭିଡ଼ିଓକେ ସେୟାର କରମି। ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫେର୍ ଭେଟ ହେମା। କିଛିଟା ଫଟୋ ଏଇଟା ଯେନ୍ଟା ଆମେ ଟ୍ରେନ୍ରେ ସଫର କଲା ବେଲେ ଆମେ ଉଠେଇଥିଲୁ, ସବୁ ଯେନ୍ଟାକି ସ୍ମୃତି ବନିକରି ଥିସି ନା ଭିଡ଼ିଓ ସାଙ୍ଗେ ସାଙ୍ଗେ ଫଟୋ ହେଲେ। ତ ସେଥିର୍ଲାଗି କିନି ଭିଡ଼ିଓ ସାଙ୍ଗେ ମୁଇଁ ଫଟୋ ମାନେ ହେଲେ ଯେନ୍ଟାକି ଦେଇଦେସି, ଫଟୋ ମାନେ ହେଲେ ଥିବା ଚିହ୍ନା କହିକିରି। ତ ଠିକ୍ ଅଛି ସାଙ୍ଗମାନେ, ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।